ଯୁଆଡ଼େ ସିଆଡ଼େ ଭାଗୁଛି, ଅଣ୍ଡାଳି ଘରେ ରହିଛୁ ଆମେ। କିରାସିନି ହେଲେ ମିଳୁନି।
ଓହୋ।
ଆମ ଅବସ୍ଥା ସବୁ ନିଆଁ। ବୁଢ଼ା ବୁଢ଼ୀକି ଘର ନାହିଁ, ଦ୍ୱାର ନାହିଁ, କିରାସିନି ନାହିଁ, ଚାଉଳ ନାହିଁ, କିଛି ଦଉନାହାନ୍ତି।
ରେସନ କାର୍ଡ଼ ସେ ଇଏ ସରପଞ୍ଚ କୁଆଡ଼େ ଦେଲେନି ଆଜ୍ଞା।
ହଁ।
ହୁଁ।
ତଥାପି କିରୋସିନ ଟିକେ ହେଲେ ଦଉନାହାନ୍ତି।
ତାଙ୍କର ଏବେ ଇମିଡିଏଟଲି ତାଙ୍କୁ ଇଏ
ହଁ, କିଛି ନାହିଁ, ଆମକୁ କିଛି
କହିଛି ନାଇଁ, ଆକୁ କହିଥିଲି ପୂର୍ଣ୍ଣ କହିଥିଲି ସେ।
ରେସନ କାର୍ଡ଼ ବି ମିଳିନି, ଏବେ ବି ଆପ୍ଲାଏ
ଦଉନାହାନ୍ତି ମା, ଜାଣିଲ।
ନାଇଁ, ରେସନ କାର୍ଡ ଏବେ ନାଇଁ, ନମ୍ବର ଅଛି କି ଏବେ?
କରାହେଇଥିଲା। ସେଥିପାଇଁ ତ କିରୋସିନ ଦଉନାହାନ୍ତି।
ଏବେ ନୂଆ ଆପ୍ଲାଏ କରିବା ସେ
ଯୋଉଟା
ହଁ, ଅଛି।
ନମ୍ବର ଯାକ ମୁଁ କହିଥିଲି,
ନମ୍ବର ଅଛି କି?
ଅଛି।
ହଁ, ସେ ନମ୍ବର ଲିଷ୍ଟଟା ଟିକେ ଦବ, କହିକି କରେଇଦବ,
ତ କହିଥିଲି ମୁଁ।
ଆରେ ଘରେ ମା ଅଣ୍ଡାଳି ଆଗ ହେଲେ ମେଘ ପବନରେ କିରାସିନି
ହେଲା। ହଁ ମା, ହଁ, ମୁଁ
ରେସନ କାର୍ଡ଼ ନାହିଁ,
ଟିକେ ନାହିଁ, କିଛି
ଏବେ
କିରୋସିନ ବି ମିଳୁନି।
ନାହିଁ।
ଏବେ ବ୍ୟବସ୍ଥା ଶୁଣ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ତମକୁ କହିଲେ ମୁଁ ଦେଇପାରିବିନି।
ଆଉ କିଛି ଜନ୍ମ ଦ୍ୱାର କ'ଣ? ହଁ।
ସରକାରୀ ବ୍ୟବସ୍ଥାରେ ମୁଁ କରେଇବା ପାଇଁ ବିଡ଼ିଓଙ୍କୁ କହିବି, ହେଲା?
ହୁଁ।
ବୁଝିଲ? ବିଡ଼ିଓଙ୍କୁ କହିବି, କଲେକ୍ଟରଙ୍କୁ ମଧ୍ୟ କହିବି, କହିକି ତମକୁ।
ପଇସା ଟିକେ ହେଲେ ମିଳୁନି ବୁଢ଼ା।
ଭତ୍ତା ବି ନାହିଁ? ହଁ,
ନା, ମତେ ନା ବୁଢ଼ାକୁ ଅଛି।
ଆଉ ସ୍ୱାମୀଙ୍କୁ ମିଳୁଛି। ଆଚ୍ଛା, ହଉ।
ମ୍ୟାଡ଼ାମ।